ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ନବରାତ୍ରିରେ ଘରକୁ ନେଇ ଆସନ୍ତୁ ଏହି ଗଛର ଚେର। ଦେଖିବେ ଆପଣମାନେ 24 ଘଣ୍ଟା ମଧ୍ୟରେ କୋଟିପତି ହୋଇଯିବେ। ଆପଣଙ୍କର ସବୁକିଛି ପରିବର୍ତ୍ତନ ହୋଇଯିବ, ଘରଟି ଧନଧାନ୍ୟରେ ଭରପୁର ହୋଇଯିବ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦୁର୍ଗା ପୂଜା ସମୟରେ ଯେଉଁ ନବରାତ୍ରି ପଡ଼େ, ନବଦୁର୍ଗା ଆଶୀର୍ବାଦ ପ୍ରାପ୍ତ କରିବାର ଭଲ ସମୟ ହୋଇଥାଏ। ଯେଉଁ ବ୍ୟକ୍ତି ସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛନ୍ତି ଏବଂ ଧନଧାନ୍ୟରେ ସମୃଦ୍ଧି ପାଇବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ଜୀବନରେ ଦୁର୍ଭାଗ୍ୟ ଦୂର ହୋଇଯିବ ଏବଂ ସୌଭାଗ୍ୟରେ ପରିଣତ ହେବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓ ଆପଣମାନଙ୍କ ପାଇଁ। ଆପଣମାନଙ୍କର ଭାଗ୍ୟ ଆପଣମାନଙ୍କୁ ସାଥ ଦେଉନି କି? ଯେକୌଣସି କାର୍ଯ୍ୟ କରୁଛନ୍ତି, ସଫଳତା ମିଳୁନାହିଁ, ତେବେ ଚିନ୍ତା ନକରି ନବରାତ୍ରି ଦିନ ମା ଦୁର୍ଗାଙ୍କ ପୂଜାରେ ନିଜ ବେକରେ ଏହି ଗଛର ଚେରକୁ କାହାକୁ କିଛି ନ କହି ପିନ୍ଧି ଦିଅନ୍ତୁ। ଦେଖିବେ ଗଛର ଚେରର ଚମତ୍କାରୀ ଆପଣ ନିଜେ ଦେଖିବାକୁ ପାଇବେ। ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବା ଆରମ୍ଭ କରିବ। ଖାଲି ସେତିକି ନୁହେଁ, ଏହି ଗଛର ଚେରକୁ ଆପଣ ପିନ୍ଧିବା କ୍ଷଣି ଆପଣଙ୍କର ଗରିବପଣ ଦୂର ହୋଇଯିବ। ଦେଖିବେ ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ, ଆପଣମାନଙ୍କୁ ସବୁ କ୍ଷେତ୍ରରେ, ସବୁ କାର୍ଯ୍ୟରେ ଆପଣମାନଙ୍କୁ ସଫଳତା ହିଁ ସଫଳତା ପାଇବେ। ହଁ ଦର୍ଶକ ବନ୍ଧୁ, ଆମ ଚତୁଃପାର୍ଶ୍ୱରେ ଅନେକ ଗୁଡ଼ିଏ ବୃକ୍ଷଲତା ରହିଛି। ଆଉ ସେହି ବୃକ୍ଷଲତା ଭିତରୁ ଏମିତି ବୃକ୍ଷଲତା ଅଛନ୍ତି ଯାହାକି ଅତ୍ୟନ୍ତ ଶୁଭ ଏବଂ ପବିତ୍ର ହୋଇଥାନ୍ତି। ଆଉ ସେହି ବୃକ୍ଷଲତା ଆପଣମାନଙ୍କ ଜୀବନରେ ଚାଲୁଥିବା ସମସ୍ୟାକୁ ତୁରନ୍ତ ଦୂର କରିଦେଇଥାନ୍ତି। ପ୍ରାୟତଃ ଆପଣମାନେ ଦେଖିଥିବେ, ଆମ୍ଭେମାନେ ବୃକ୍ଷଲତାକୁ ପୂଜା କରିଥାଉ, ଯେମିତି ଓସ୍ତ ଗଛ, ବରଗଛ ଏବଂ ବେଲଗଛ ଆଉ ତୁଳସୀ ଗଛ। ଆଉ ସେହି ଗଛମାନଙ୍କର ଏମିତି ଅଲୌକିକ ଚମତ୍କାରୀ ଶକ୍ତି ଥାଏ, ଯାହାର ପ୍ରଭାବରେ କମ୍ ସମୟରେ ଭଲ ପ୍ରଭାବ ମିଳିଥାଏ। ଆସନ୍ତୁ ଜାଣିବା ନବରାତ୍ରି ସମୟରେ ଏମିତି କେଉଁ ଗଛର ଚେରକୁ ପିନ୍ଧିବା ତ ଦେଖିବା ଖୁବ୍ ଶୀଘ୍ର ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଚାଲନ୍ତୁ ଜାଣିବା କେଉଁ ଗଛର ଚେର ଆପଣମାନେ ଆପଣମାନଙ୍କ ଗଳାରେ ପିନ୍ଧିବେ। ବୃକ୍ଷଲତା ଭିତରେ ବହୁତ ବେଶୀ ଚମତ୍କାରୀ ଶକ୍ତି ଥାଏ। ଆପଣମାନେ ମାନନ୍ତୁ କିମ୍ବା ନ ମାନନ୍ତୁ, ଆମ ଜୀବନରେ ଏମିତି କେତୋଟି ବୃକ୍ଷଲତାକୁ ପ୍ରୟୋଗ କରି କଠିନରୁ କଠିନ ରୋଗକୁ ଆମେ ଠିକ୍ କରିଥାଉ। ପ୍ରଥମ ଗଛଟି ହେଉଛି ଚମେଲି ଗଛର ଚେର। ଚମେଲି ଗଛର ଚେର ଆପଣମାନେ ନବରାତ୍ରି ସମୟରେ ନେଇକି ଆସନ୍ତୁ ଆଉ ଏହି ଚେରକୁ ଆପଣମାନେ ନବରାତ୍ରି ଦିନ ପୂଜା ପାଠ କରନ୍ତୁ। ଆଉ ଏହି ଚେରକୁ ଆପଣ ଚାନ୍ଦିର ତାବିଜ ହେଉ କିମ୍ବା ତମ୍ବାର ତାବିଜ ହେଉ କିମ୍ବା କିଣାର ତାବିଜ ହେଉ, ସେହି ତାବିଜରେ ଏହି ଚେରକୁ ପୂରାଇ ନିଜ ଗଳାରେ ଦଶହରା ଦିନ ଆପଣ ଧାରଣ କରନ୍ତୁ। ଏହି ତାବିଜ ପିନ୍ଧିବା ଦ୍ୱାରା ଦୈବୀ ଶକ୍ତିର ପ୍ରାପ୍ତି ମିଳିଥାଏ, ଅଲୌକିକ ଶକ୍ତିର ପ୍ରାପ୍ତି ମଧ୍ୟ ଆପଣମାନଙ୍କୁ ମିଳିଥାଏ। ଆଉ ହନୁମାନଙ୍କ ଆଶୀର୍ବାଦର କୃପା ଆପଣଙ୍କୁ ତୁରନ୍ତ ମିଳିଥାଏ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ବୃକ୍ଷ। ଆପଣମାନେ ଜାଣିଛନ୍ତି କି ବରଗଛର ଜଟା ଆପଣମାନଙ୍କ ଭାଗ୍ୟର ତାଲା ଖୋଲି ଦେଇଥାଏ। ରାତାରାତି ଆପଣଙ୍କୁ ଆପଣଙ୍କ ଭାଗ୍ୟକୁ ଚମକାଇଥାଏ। ବରଗଛର ଜଟା ଆଧ୍ୟାତ୍ମିକ ଦୃଷ୍ଟିରୁ ବହୁତ ପବିତ୍ର ମନାଯାଏ। ଆମ ହିନ୍ଦୁ ଧର୍ମରେ ବରଗଛକୁ ଦେବ ବୃକ୍ଷ ବୋଲି ମାନ୍ୟତା ରହିଅଛି। ଦେବବୃକ୍ଷ ଏଥିପାଇଁ କୁହାଯାଏ ଯେ ବଟ ସାବିତ୍ରୀ ଦିନ ବରଗଛର ପୂଜା ହୋଇଥାଏ ଆଉ ସେହି ବଟ ବୃକ୍ଷରେ ସବୁ ଦେବୀ ଦେବତାଙ୍କର ଶକ୍ତି ଭରପୁର ହୋଇ ରହିଥାଏ। ଆଉ ମଧ୍ୟ ବରଗଛରେ ପିତୃପୁରୁଷଙ୍କର ବାସ ମଧ୍ୟ ହୋଇଥାଏ।
ବରଗଛକୁ ଭଗବାନ ଶଙ୍କରଙ୍କର ସ୍ୱରୂପ ବୋଲି ମାନାଯାଏ। ତେଣୁ ଆପଣ ଯଦି ଆପଣଙ୍କ ଭାଗ୍ୟକୁ ଚମକାଇବାକୁ ଚାହୁଁଛନ୍ତି, ତେବେ ନବରାତ୍ରିରେ ଏହି ଗଛର ଜଟାକୁ ଘରକୁ ନେଇ ଆସନ୍ତୁ ଏବଂ ନବରାତ୍ରି ଦିନ ଏହି ଗଛର ଜଟାକୁ ପୂଜା କରନ୍ତୁ। ତାପରେ ଆପଣ ଏହି ବରଗଛର ଜଟାକୁ ଧାରଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ତୃତୀୟ ଗଛ। ତୃତୀୟ ଗଛ ହେଉଛି ଧଳା ଅରଖ ଗଛ। ଯଦି ଆପଣ ରିଦ୍ଧି ସିଦ୍ଧି, ଶୁଭ ଲାଭ, ଧନ ବୈଭବ୍ୟ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ ଅରଖ ଗଛର ଚେର ନବରାତ୍ରିରେ ଆପଣ ଆପଣଙ୍କ ଘରକୁ ନେଇକି ଆସନ୍ତୁ ଏବଂ ନବରାତ୍ରି ଦିନ ଏହାର ଚେରକୁ ପୂଜା କରିବେ। ଏହାପରେ ଦଶହରା ଦିନ ନିଜେ ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଦେଖିବେ, ଆପଣଙ୍କୁ ବହୁତ କିଛି ଲାଭ ହୋଇଥାଏ ଆଉ ନବଗ୍ରହମାନଙ୍କର ପୀଡ଼ା ଦୂର ହୋଇଥାଏ। ଖାସ୍ କରି ବୁଧ ଗ୍ରହଙ୍କର ପୀଡ଼ା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏହିଭଳି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।